ଆମ ଆଖପାଖରେ ଆଜ୍ଞା ବହୁତ ଲୋକ ଥାଆନ୍ତି, ଯେଉଁମାନେ କି ଏକ୍ଜାକ୍ଟ କଥା ନ ଜାଣିକି, ସତ କେଉଁଟା ମିଛ କେଉଁଟା ସେସବୁ ନ ଜାଣିକି ମଧ୍ୟ ତୁମକୁ ବ୍ଲେମ୍ କରିବା ପାଇଁ ଲାଗିଯାଆନ୍ତି। ଅନ୍ୟମାନଙ୍କ ପାଟିରୁ ତୁମର ନିନ୍ଦା ଅପବାଦ ଶୁଣିବା, ତୁମ ବିଷୟରେ ଚୁଗୁଲି ଶୁଣିବା ପରେ ସେମାନେ ତୁମକୁ ମଧ୍ୟ ଆସ୍ତେ ଆସ୍ତେ ଖରାପ ଭାବିବା ଆରମ୍ଭ କରିଦିଅନ୍ତି। ଆକ୍ଚୁଆଲି ସେମାନେ କେବେ ଟ୍ରାଏ କରନ୍ତିନି ଯେ ମାନେ ବୁଝିବା ପାଇଁ କି ଜାଣିବା ପାଇଁ ଆକ୍ଚୁଆଲି ରିଅଲ୍ ଫ୍ୟାକ୍ଟ କ'ଣ, ସବୁ ଭୁଲ କାହାର ରହୁଛି। ଛାଡ଼, ସେସବୁରୁ କ'ଣ ମିଳିବ? ସେମାନଙ୍କ କଥାକୁ ପଛରେ ପକେଇକି ତୁମକୁ ଆଗକୁ ବଢ଼ିବାର ଅଛି। ଯିଏ ଯାହା ତୁମକୁ ଭାବିଲେ ଭାବୁ, ତୁମେ ତ କାହା ଇଶାରାରେ ଚାଲିବାକୁ ବାଧ୍ୟ ନୁହେଁ ନା, କି ସେମାନେ ତ ତୁମକୁ ଚଳାଉନାହାନ୍ତି। ତ ସେଇସବୁ କଥାକୁ କେତେବେଳେ ମାଇଣ୍ଡରେ ରଖିକି ନିଜେ ଷ୍ଟ୍ରେସ୍ରେ ରହିବା ଅପେକ୍ଷା ନିଜ ଲାଇଫ୍ରେ ତୁମେ ବିନ୍ଦାସରେ ରହିବାଟା ହିଁ ବେଟର୍। ତ ଛାଡ଼ନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜି ଆକ୍ଚୁଆଲି ମୁଁ ଡିନର୍ଟା ହିଁ ଦେଖାଉଛି ଭିଡ଼ିଓରେ। ମୁଁ ଦିନସାରା ଲଞ୍ଚଟା ଏତେ ଭିଡ଼ିଓ ବନେଇ ପାରିଲିନି, ସେଥିପାଇଁ ଡିନର୍ରେ ଆଜି ବନେଇ ଦେଇଛି ଚିଲି ପନିର। ପନିରକୁ କଟାକଟି କରିକି, ମୋତେ ଆକ୍ଚୁଆଲି କ'ଣ କଲି, ମସଲା ପନିର ଠାରୁ ଚିଲି ପନିର ବନେଇବାଟା ବହୁତ ଇଜି ଲାଗେ। ପନିରକୁ କାଟିକି ବାସ୍ କର୍ଣ୍ଣଫ୍ଲୋର୍ ଟିକେ ହାଲକାସା ଦେଇକି ତାକୁ ଛାଣିଦିଏ। କର୍ଣ୍ଣଫ୍ଲୋର୍ ଆଉ ମଇଦା ଜଷ୍ଟ କୋଟେଡ଼୍ କରିକି, ମାନେ ଡ୍ରାଏ ବାଲା କୋଟେଡ଼୍ କରିକି ତାକୁ ଛାଣିଦେବ। ଏପଟେ ପିଆଜ, କ୍ୟାପ୍ସିକମ୍, ଟମାଟୋ, କଞ୍ଚା ଲଙ୍କା କାଟିକି ରଖିଦେବ। ରିଫାଇନ୍ ତେଲରେ ଯାହା ସବୁ କାଟିକି ରଖିଥିବ, ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍ ଆଉ ଟମାଟୋ, ମୁଁ ସବୁ କ'ଣ କରେ ନା ଆଟ୍ ଏ ଟାଇମ୍ ପକାଇଦିଏ। ଦେନ୍ ସ୍ୱାଦ ଅନୁସାରେ ଲୁଣ ପକାଇଦିଏ ଆଉ ଚିଲି ପାଉଡ଼ର, ଟିକେ ବ୍ଲାକ୍ ପେପର୍ ପାଉଡ଼ର, ମାନେ ଯେଉଁ ଗୋଲମରିଚ ପାଉଡ଼ର, ଅଦା ଟିକେ ମାନେ ଗ୍ରେଟ୍ କରିକି ଆଉ ଛୋଟ ଛୋଟ ରସୁଣ ପକାଇଦିଏ, ବାସ୍ ସରିଲା। ଆଉ ହଳଦୀ ପାଉଡ଼ର ଟିକେ ପକାଇଦିଏ ଆଉ ବାସ୍ ଯାହା ବି ମସଲା ଆଭେଲେବୁଲ୍ ଥିବ, ମସଲା ବି ସ୍କିପ୍ କଲେ ଚଳିବ, କିଛି କଥା ନାହିଁ। ଏସବୁ ପକାଇକି ଭଲ ଭାବରେ ଟିକେ ଭାଜି ହେଲା ପରେ, ଏଇଟା ଯେହେତୁ ଚିଲି ପନିର ବନାହେଉଛି ତ ଟିକେ ହାଫ୍ ବଏଲ୍ ରହିବ। ପିଆଜ ଆଉ କ୍ୟାପ୍ସିକମ୍ ଗୁଡ଼ା ପୁରା ଭଲସେ ଭାଜିବେନି, ଟିକେ ଏମିତି କଞ୍ଚା କଞ୍ଚା ଟାଇପ୍ର ରହିବ। ସେଇ ଟାଇମ୍ରେ କ'ଣ କରିବେ ନା, ଜଷ୍ଟ ଟିକେ ପାଣି ଦେଇକି, ପାଣି ହଉ ୟା କର୍ଣ୍ଣଫ୍ଲୋର୍ର ଗୋଟେ ମାନେ ବ୍ୟାଟର୍ ଟାଇପ୍ର ବନେଇକି ସେଇଟାକୁ ଦେଇକି, ତାପରେ ଯେଉଁ ପନିର ଛାଣିକି ରଖିଥିବେ ତାକୁ ଆଡ଼୍ କରିଦେବେ। ବାସ୍, ଗୋଟେ ଚୁଟକିରେ ବନିଯିବ ଚିଲି ପନିର, ପୁରା ସୁବିଧାରେ, ସହଜରେ ଆଉ ଅତି କମ୍ ସମୟରେ ହେଇଯିବ। ମୁଁ ବେଶୀ ପ୍ରିଫର୍ କରେ ମସଲା ପନିର ଠାରୁ, ସେଥିପାଇଁ ଚିଲି ପନିର କରିବା ପାଇଁ। ଡିନରରେ ତ ହେଇଥିଲା ପରଟା ସହିତ ଚିଲି ପନିର। ହେଲେ ମୁଁ ତ ପନିର ଖାଇବିନି, ମୋ ପାଇଁ ତ ପୁଣି କ'ଣ କିଛି କରିବି? ସେଥିପାଇଁ ମୋତେ ଟିକେ ଆକ୍ଚୁଆଲି କ'ଣ କହିଲେ, ମୁଁ ଟିକେ ବେଶୀ ମିଠା ଖାଇବା ପାଇଁ ପସନ୍ଦ କରେ। ସେଥିପାଇଁ କାଜୁ ଥିଲା, କାଜୁକୁ ଭାଜିଦେଲି ଭଲ ଭାବରେ। ତାପରେ ସିମିଆକୁ ଭାଜିଦେଲି। ଭାବିଲି ସିମିଆ କ୍ଷୀରି ବନେଇଦେବି। ମୋତେ ପୁରୀ ସହିତ ଆଉ ପରଟା ସହିତ ସିମିଆ କ୍ଷୀରିଟା ବହୁତ ଭଲ ଲାଗେ ଖାଇବା ପାଇଁ। ସେଥିପାଇଁ ସମସ୍ତଙ୍କ ପାଇଁ ଚିଲି ପନିର ହେଇଥିଲା ଆଉ ସମସ୍ତେ ବି ସିମିଆ କ୍ଷୀରି ଖାଇଥିଲେ। ତା ମାନେ ନୁହେଁ ଯେ ମୋ ପାଇଁ ବନା ହେଇଛି ବୋଲି ମୁଁ ଏକା ଖାଇବି। ଏମିତିରେ ଯାହା ହେଇଥାଏ, ସିମ୍ପଲ୍ ସା ଆଇଟମ୍ କରିକି ଡିନର୍ଟା କମ୍ପ୍ଲିଟ୍ ହେଇଥିଲା। ଆକ୍ଚୁଆଲି ଏଇଟା ଥିଲା ଗୁରୁବାରର ଭିଡ଼ିଓ। ମୋତେ ଭାବନ୍ତୁ, ମାନେ ମୋତେ ବିଶ୍ୱାସ କରନ୍ତୁ, କ'ଣ ପାଇଁ କେଜାଣି ଏବେ ଭିଡ଼ିଓ ପୋଷ୍ଟ କରିବା ପାଇଁ ଇଚ୍ଛା ହେଉନି, ଟାୟାର୍ଡ଼ ଲାଗୁଛି ବହୁତ। ଭିଡ଼ିଓ ବନେଇକି ରଖିଦେଉଛି କିନ୍ତୁ ଏଡ଼ିଟ୍ କରିବା ପାଇଁ ଇଚ୍ଛା ହେଉନି।
ସେମିତି।
ସୋ ଏଇଟା ଗୁରୁବାରର ଭିଡ଼ିଓ ମୁଁ ଆଜି ପୋଷ୍ଟ କରୁଛି। ତ ଦେଖନ୍ତୁ, ସିମିଆ କ୍ଷୀରିଟା ମୋତେ ଆକ୍ଚୁଆଲି କ'ଣ କହିଲେ, ଏମିତି ପାଣି ପାଣି ଥିଲେ ଭଲ ଲାଗେ, ବେଶୀ ଥିକା ହେଲେ, ଥିକନେସ୍ ଆସିଲେ ମୋତେ ଭଲ ଲାଗେନି। ତ ଡିନର୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ହଁ, ମୁଁ ଏଇ କଥା କହିଲା ପରେ ବହୁତ ଜଣ କମେଣ୍ଟ ଦେବେ କି ଆମର କ'ଣ ଦରକାର, ଆମେ କାହିଁ କହିବୁ? ତ ଛାଡ଼ନ୍ତୁ, ଓକେ, ଠିକ୍ ଅଛି, ନ କୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିଦେବେ, ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ଟିକେ ଚ୍ୟାନେଲକୁ ଫଲୋ କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ସପୋର୍ଟ କରିବେ। ମୁଁ ଏମିତି ଭିଡ଼ିଓ ଲାଷ୍ଟକୁ କହୁଛି ବୋଲି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସପୋର୍ଟ କରିବେ ବୋଲି ମୋତେ ଜଣେରୁ ଦୁଇ ଜଣ ଏମିତି କିଏ ମେସେଜ୍ କରିଥିଲେ, ମୁଁ ପଢ଼ୁଥିଲି କାଲି, ଆମେ କ'ଣ ପାଇଁ ତୁମକୁ ସପୋର୍ଟ କରିବୁ? ଆରେ ଭାଇ, ମୁଁ ତୁମକୁ ବାଧ୍ୟ କରୁନି ତ। ମୁଁ କ'ଣ ବାଧ୍ୟ କରୁଛି କି? ମୁଁ କହୁଛି you are bound to support me? କହୁନି ନା। ମୁଁ କହୁଛି ବାସ୍ ମୋ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ସବସ୍କ୍ରାଇବ୍ କରିବେ। ଓକେ, ଛାଡ଼ନ୍ତୁ, ମୋର ଗୁଡ୍ ୱିଶର୍ସମାନଙ୍କ ପାଇଁ ମୁଁ ସେମାନଙ୍କୁ କହୁଛି, ଆଉ ଯେଉଁମାନଙ୍କୁ ଭଲ ଲାଗୁନି ସେମାନେ ସ୍କିପ୍ କରିପାରନ୍ତି। ଏଠି ମୋ ହଜବ୍ୟାଣ୍ଡଙ୍କୁ ମୁଁ ଦେଇଦେଲି ଡିନର୍, ଆଉ ହଜବ୍ୟାଣ୍ଡ ତ ଖାଇକି ପୁରା ଖୁସି, କାହିଁକିନା ତାଙ୍କର ଚିଲି ପନିର ହେଉଛି ବହୁତ ଫେଭରାଇଟ୍। ଓକେ, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।